ଫ୍ରେଣ୍ଡସ୍, ଅମୃତା ଅଭିଜିତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ହେଉଛି ସ୍ୱାଧୀନତା ଦିବସ, ଯାହାକି ଅଗଷ୍ଟ 15 ତାରିଖ। ଏଇ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଜି ପୁଣି ସୁଦଶା ବ୍ରତ। କ'ଣ କ'ଣ ଘରେ କରାଯିବ, କ'ଣ ନାହିଁ, ମା କେମିତି ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା ସବୁ। ଆଜି ଆଉ କ'ଣ କ'ଣ ଭିଡ଼ିଓରେ ଚାଲୁ ହେଉଛି ସବୁ ଦେଖନ୍ତୁ ଆଉ।
କଲେ। ସଭାଚନ୍ଦ୍ରକୁ ନେଇଣ କୋଳେ ବସାଇଲେ। ସେଠାବରୁ ରାଜା ରାଣୀ ମନ୍ଦିରେ ଚଳିଲେ। ମହାଲକ୍ଷ୍ମୀ ନଳକୁ ଯେ ସୁଦୟା କରିଲେ। ବେତାଳମାନଙ୍କୁ ଡାକି ତହୁଁ ଆଜ୍ଞା ଦେଲେ। ରାଜାର ଭଣ୍ଡାରେ ସର୍ବ ପୂର୍ଣ୍ଣ କରି ଆସ, ପୂର୍ଣ୍ଣ କରି ଆସି ମତେ କହିବ ସନ୍ଦେଶ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ। ନଳ ରାଜାଙ୍କ ଭଣ୍ଡାରେ ସମ୍ପୂର୍ଣ୍ଣ କରିଲେ। ଲେଉଟିଣ ଆସି ଲକ୍ଷ୍ମୀ ପାଶେ ଜଣାଇଲେ। ଭଣ୍ଡାର ପୂର୍ଣ୍ଣ ଶୁଣି ସନ୍ତୋଷ ହୋଇଲେ। ଏ ସମୟରେ ନଳ ରାଜା ରାଜ୍ୟେ ପହଞ୍ଚିଲେ। ସିଂହଦ୍ୱାର ପହଞ୍ଚି ହରଷ ହୋଇଲେ। ରାଜା ରାଣୀ ପାତ୍ର ମନ୍ତ୍ରୀ ଦେଖି ଧାଇଁ ଗଲେ। ସମାରୋହ ପାଦ ତଳେ ସର୍ବେ ଲେଉଟିଲେ। ଏଠେ ସର୍ବେ ରାଜା ରାଣୀ ଏମନ୍ତ କହିଲେ। ଯେ ଯାହାର କାର୍ଯ୍ୟକ୍ରମେ ସର୍ବେ ଲିପ୍ତ ହେଲେ। ଅଭିଷେକ ଯୋଗାଡ଼ ମନ୍ତ୍ରୀ କରାଇଲେ। ଶୁଭ ବେଳ ରାଜା ରାଣୀ ଅଭିଷେକ ହେଲେ। ବାଦ୍ୟ ଶବଦରେ ରାଜା ଆନନ୍ଦ ହୋଇଲେ। ନଗର ନଗର ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦେ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ। ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାରୁ ରାଣୀ ରାଜାଙ୍କୁ କହିଲା।
ଦେଖାଇ କେମିତି ପିଠା ଫାଳ କରି କରି ଦଉଛନ୍ତି। ଏତିକି ଫାଳ ଠାକୁର ଖାଇବେ, ଆର ପୁଣି।
ତୁଇ ଖାଇବୁ ନରକୁ ତୁଇ ଖାଇବୁ।
ତୁ ଖାଇବୁ।
ତୁ କୁଆଡ଼େ ପଳେଇ ଯାଉଛୁ? ତୋତେ ମନେ ପଡୁଛି, ପୁଣି ଘରକୁ ପଳେଇ ଯାଉଛୁ, ପୁଣି ଯାଉଛୁ ହାରି।
ସେ କହୁଛନ୍ତି କେମିତି ପୂଜା କରାହଉଛି, ଟିକେ ବୁଲି ଦେଇନା ପୁଣି ପଳେଇ ଆସ ଆଉ।
ଆଜି ବଡ଼ ଭାଇଙ୍କ ପୁଅ ବବଲୁର ଜନ୍ମଦିନ। ସେ ସ୍ୱାଧୀନତା ଦିବସ ଦିନ ଜନ୍ମ ହୋଇଥିଲେ। ତାଙ୍କର ବର୍ଥଡେ କେମିତି ସେଲିବ୍ରେଟ କରାଯାଉଛି, କ'ଣ କରାଯାଉଛି, ଚାଲନ୍ତୁ ଦେଖିବା।
ଆଇଲା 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 ହେଇତ। Happy birthday, happy birthday, happy birthday.
କିଛି ନାହିଁ ନା କ୍ଷୀର।
ପାଚିଗଲା।
ଏଇଟା ଟିକେ ଅଛି ଯେ।
ହଁ,
ଆଉ ପକ ନାଇଁ ରେ, ଫାପଲ ଫାପଲ ଏଇଥିରେ ପକେଇ ଖାଇବା। ଏ ତମେ ଖାଇବ, ତମେ ଖାଇବ କି? ସବୁ ଖାଇଦିଅ। ହଁ, ଖାଲି ମୁଁ ଖାଇବି।
ଡବଲ ଅଛି ବାବୁ। ନାଇଁ, ଦୁଇ ହାତ, ଦୁଇ ହାତ।
ଏଟା ହେଲା।
ସମସ୍ତେ ଧୀରେ ଧୀରେ ପିଅ।
ମୁଇଁ ବାବା।
ଖାଇ ଦିଅ। ମାମା କେ ଖାଉନୁ?
ଦିଦି, ତମେ କଣ ଧରିଛ ଯେ ପିଇବନି କି ଆଉ?
ଖସିଯିବ, ଖସିଯିବ, ଏଇଟା ଖସିଯିବ।
ହେରା ତମ ପାଇଁ ରଖା ହେଇଛି।
ତମେ ଖାଲୁ ଆଣିଲ।
ବାର୍ଥଡେ ସେଲିବ୍ରେସନ ସରିଗଲା। ସୁଦଶା ବ୍ରତ ବି ଆଜି ଭଲରେ ଭଲରେ ହେଇଗଲା। ଆମେ ତ ସମସ୍ତେ ଏନ୍ଜୟ କଲୁ। ଶେଷରେ ଚକୁଳି ପିଠାକୁ ଘୁଗୁନି ଖାଇକି ସମସ୍ତେ ରେଷ୍ଟ କରିବ। ରହୁଛୁ।